ଉଦ୍ଯାପିତ ହେଲା ଆନନ୍ଦବଜାର ସ୍ଥିତ ଶ୍ରୀଶ୍ରୀ ଶନିମହାଗ୍ରହଙ୍କ 10ମ ବାର୍ଷିକ ଯଜ୍ଞ ଉତ୍ସବ। ବାଲେଶ୍ୱର ସହରର ଆନନ୍ଦବଜାର ସ୍ଥିତ ଶ୍ରୀଶ୍ରୀ ଶନିମହାଗ୍ରହଙ୍କ 10ମ ବାର୍ଷିକ ଯଜ୍ଞ ଉତ୍ସବ ଉଦଯାପିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ 18 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଚାଲୁ ରହିଥିବା ଉକ୍ତ ଉତ୍ସବରେ ପ୍ରଥମ ଦିବସରେ 108 କଳସ ଯାତ୍ରା ହୋଇଥିବା ବେଳେ ଦ୍ୱିତୀୟ ଦିବସରେ ଜନ୍ମାଷ୍ଟମୀର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତୃତୀୟ ଦିବସ ତଥା ଅନ୍ତିମ ଦିନରେ ଶନି ମହାବିଗ୍ରହଙ୍କ ଜନ୍ମୋତ୍ସବ ଉପଲକ୍ଷେ ଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିସହ ଆସିଥିବା 108 କଳସ ଜଳକୁ ମନ୍ଦିର ଉପରେ ଶିଖରୀ ସ୍ନାନ କରାଯାଇଥିଲା। ମନ୍ଦିରର ମୁଖ୍ୟ ପୂଜକ ବିଶ୍ୱନାଥ ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କାର୍ତ୍ତିକ ମହାପାତ୍ର, ମୁରଲୀ ଚନ୍ଦ୍ର ଦାସ, ସର୍ବେଶ୍ୱର ପତି, ବିରଞ୍ଚି ନାରାୟଣ ମିଶ୍ର, ରତିକାନ୍ତ ପତି, ଶଙ୍କର ପଣ୍ଡା, ସନ୍ତୋଷ ନନ୍ଦଙ୍କ ସମେତ ମନ୍ଦିର କମିଟିର ସଭାପତି ଶମ୍ଭୁ ସିଂ, ଉପେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ମନ୍ଦିର କମିଟି ପକ୍ଷରୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ମୋ ନାଁ ହେଲା ବିଶ୍ୱନାଥ ମିଶ୍ର। ମୁଁ ପ୍ରଥମେ ଯେତେବେଳେ ଏଠି ଥିଲି, ପ୍ରଥମେ ଗୋଟିଏ ମନ୍ଦିର, ଶିବ ମନ୍ଦିର, ଲୋକନାଥ ମନ୍ଦିର ଥିଲା। ତାପରେ ସନ୍ତୋଷୀଙ୍କ ମନ୍ଦିର ହେଲା, ତାପରେ ଶନିଙ୍କ ମନ୍ଦିର ହେଲା, ସାଇଡ଼୍ରେ ଜଗନ୍ନାଥ ମନ୍ଦିର, ରାଧାକୃଷ୍ଣ ମନ୍ଦିର ହେଲା, ତାପରେ ପଞ୍ଚମୁଖୀ ହନୁମାନ ମନ୍ଦିର ହେଲା ଏବଂ ତାପରେ ଗଣେଶ ମନ୍ଦିର ହେଇଛି। କି ଦୀର୍ଘ 20 ବର୍ଷ ଧରି ଏ ମନ୍ଦିରରେ ମୁଁ ସେବକ ଭାବରେ ରହିଅଛି। ଆମର ଭଗବାନଙ୍କ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଉଦ୍ଦେଶ୍ୟରେ ଆଉ ଶନି ମହାଗ୍ରହଙ୍କର ଜନ୍ମଦିନ ଉଦ୍ଦେଶ୍ୟରେ ଏଠି 3 ଦିନ ଧରି ଗୋଟେ ଯଜ୍ଞ କରାଯାଏ। ଏହି ଯଜ୍ଞରେ ଗତ 18 ତାରିଖ ଗୁରୁବାର ଦିନ ଗୋଟେ 108 ଶନିଙ୍କର କଳସ ଯାତ୍ରା କରାଯାଇଥିଲା। ଆଉ ତା ପରଦିନ 19 ତାରିଖ ଶୁକ୍ରବାର ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ପାଇଁ ଜନ୍ମାଷ୍ଟମୀ ବ୍ରତ ଲୋକମାନେ କରିଥିଲେ। ଆଉ ଗତ ରାତ୍ରି 8 ଘଟିକାରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ବି ମହା ଆଡ଼ମ୍ବରପୂର୍ଣ୍ଣରେ ପାଳିତ ହୋଇଥିଲା। ଏଥିରେ ଭଗବାନଙ୍କ ପାଖରେ ବିଭିନ୍ନ ପ୍ରକାର ଛେନାପୋଡ଼ ଏବଂ ପୋଡ଼ ପିଠା ଏବଂ କ୍ଷୀରି ଭୋଗରେ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଅନ୍ତିମ ଦିବସ ଆଜି ହେଲା ଶନି ବିଗ୍ରହଙ୍କର ଜନ୍ମଦିନ। ଏହି ଜନ୍ମଦିନରେ ଯେଉଁମାନେ 108 କଳଯାତ୍ରାରେ ଯୋଗଦାନ କରିଥିଲେ, ସେମାନେ ସକାଳ ପୂର୍ବରୁ କିଛି ନ ଖାଇ ଉପବାସ ରହି ଏହି 108 କଳଯାତ୍ରାର ଶିଖରୀ ସ୍ନାନ ପାଇଁ ଦିବା 12 ଘଟିକା ଟାଇମ୍ ଦିଆଯାଇଥିଲା। ସେମାନେ ଦିବା 12 ଘଟିକା ପୂର୍ବରୁ ଆସି ଏହି ମନ୍ଦିରରେ ଉପସ୍ଥିତ ରହି ଶିଖରୀ ସ୍ନାନ କରିଥିଲେ ଏବଂ ଯଜ୍ଞ ମଣ୍ଡପରେ ସବୁ ନନାଙ୍କ ପାଖରୁ ଆଶୀର୍ବାଦ ନେଇଥିଲେ ଏବଂ ସବୁ ଠାକୁରଙ୍କର ସ୍ତୁତି ମଧ୍ୟ ଶୁଣିଥିଲେ। ଆସନ୍ତାକାଲି ଯେଉଁ ବର୍ଷା ହେଲା, ଏହି ବର୍ଷା ପାଇଁ ଭକ୍ତମାନଙ୍କର ସଂଖ୍ୟା ଟିକେ କମିଯାଇଛି। ମାନେ ଏତେ ପରିମାଣରେ ଭକ୍ତ, ଆପଣ ତା ଗଣତି ବି କରିଥାନ୍ତେ, ତା ଗଣତି ବି ଆପଣ କରିପାରିବେନି। ଏଠି ହେଉଛି ଅନଲିମିଟେଡ଼ ଭକ୍ତ ଅଛନ୍ତି। ବର୍ତ୍ତମାନ ପ୍ରେଜେଣ୍ଟ ଦେଖୁଛନ୍ତି କେତେ ଭକ୍ତଙ୍କର ଭିଡ଼, ସେ କଥା ମୁଁ କଳ୍ପନା କରିପାରିବିନି, ଆପଣ ଯାହା କହିପାରିବେ।
तं ବୁଦ୍ଧ୍वा ପ୍ରଣମାମ୍ୟହं ଦେବତାନାं ଋଷୀଣାं ଚ ଘୋରକନକସନ୍ନିଭାं ବନ୍ଦେ ଭଗବାନ୍ ତ୍ରିଲୋକେଶं तं ନମାମି ବୃହସ୍ପତିं। ହିମକୃଷ୍ଣମଣାଳାଭं ଦୈତ୍ୟାନାं ଅପହରମଙ୍ଗରं ସତତ୍ରାं ପର୍ବतं ଭାର୍ଗବं ପ୍ରଣମାମ୍ୟହं। ନୀଳାଞ୍ଜनं ଚୈବ ପ୍ରେକ୍ଷକମେଷୁନାं ମହାଗ୍ରହं ଗର୍ଭସମ୍ଭୂतं ବନ୍ଦେ ଭୁକ୍ତ୍वा ଶନିଶ୍ଚର ଅର୍ଧକାୟं ମହାଘୋରं ଚନ୍ଦ୍ରାଦିତ୍ୟ ବିମର୍ଦକम्।